କାନ୍ଦନି ନନ୍ଦିନୀ, ସ୍ମାଇଲ୍ କର। ମୁଁ ତମକୁ ଖୁସି କରିବା ପାଇଁ ଏମିତି କଲି।
ନାଇଁ ଅନୁରାଗ, ଏ ଲୁହ ତ ଖୁସିର ଲୁହ।
ଏବେ ଏବେ ବହୁ କଷ୍ଟରେ ନିଦ ଟିକେ ଟିକେ ଲାଗିଛି। ମୁଁ ନନ୍ଦିନୀକୁ ଉଠେଇବାଟା ଠିକ୍ ହେବନି। ମୋ ହାତ ତ କାମ କଲାଣି, ମୁଁ ନିଜେ ପାଣି ନେଇ ଆସିବି। ମୋର ଯଦି ଗୋଡ଼ ଚାଲିବ ତାହେଲେ ମୁଁ ଗ୍ଲାସକୁ ଛୁଇଁ ପାରିବି। କମନ୍ ଚନ୍ଦନ, do it. ତୋ ଗୋଡ଼ କାମ କରୁଥିବା ଦେଖିଲେ ନନ୍ଦିନୀ ବହୁତ ଖୁସି ହେବେ। ନନ୍ଦିନୀଙ୍କ ପାଇଁ ତୁ କ'ଣ ଏତିକି କରିପାରିବୁନି? ତତେ ଏତିକି କରିବାକୁ ହବ। ଆଉ ଏମିତି କରିକି ତୁ ନନ୍ଦିନୀଙ୍କ ବୋଝ ବି କମେଇ ଦେଇପାରିବୁ। ନନ୍ଦିନୀଙ୍କ ପାଇଁ ମୋତେ ଏଇଟା କରିବାକୁ ହବ। ସେ ମୋ ପାଇଁ କେତେ କ'ଣ କରୁଛନ୍ତି। ନନ୍ଦିନୀଙ୍କ ପାଇଁ ମୁଁ ଏତିକି କରିପାରିବିନି? ପାରିବି, ନିଶ୍ଚୟ ପାରିବି, ନିଶ୍ଚୟ ପାରିବି। କାଲି ସକାଳେ ନନ୍ଦିନୀକୁ ମୁଁ ସରପ୍ରାଇଜ୍ ଦେବି।
ତମର ସ୍ମାଇଲ୍ ଫେସ୍କୁ ଦେଖି ମୁଁ ଯେ କେତେ ଖୁସି ସେ କଥା ତ ମୁଁ କହିପାରିବିନି ନନ୍ଦିନୀ। ଆଉ ତମ ମୁହଁରେ ଏଇ ଖୁସି ଟିକେ ଦେଖିବା ପାଇଁ ମୁଁ ହିଁ ଏସବୁ ଚେଷ୍ଟା କରିଥିଲି।
ତମେ ଜାଣିନ ଚନ୍ଦନ, ତମେ ମତେ କେତେ ଖୁସି କରିଦେଇଛ।
Yes, I know Nandini.
Sorry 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 sorry.
ମାଉସୀ, କ'ଣ ହେଲା?
ନାଇଁ ମ, ପୂଜା କରିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି ତ, ଡାକିବାକୁ ଆସିଥିଲି। ଏ ମା, ତମେ ଠିଆ ହେଇଛ, ମୁଁ ଯାଉଛି ସମସ୍ତଙ୍କୁ କହିଦେବି। ହଉ ହଉ। ଚନ୍ଦନଙ୍କ ହାତ କାମ କରୁଛି।
ସେ କଥା ଆମେ ଜାଣିଛୁ, କାଲି ରାତିରେ ତ କାମ କଲାଣି।
ଚନ୍ଦନଙ୍କର ଖାଲି ହାତ କାମ କରୁନି, ମାନେ ତାଙ୍କ ଗୋଡ଼ ବି କାମ କଲାଣି। ହାତ ଗୋଡ଼ ଦିଟା ଯାକ କାମ କଲାଣି, ମାନେ ସେ ଠିଆ ହେଇପାରୁଛନ୍ତି। ସେ ଏକଦମ ଭଲ ହେଇଗଲେଣି।
ମୋ ପୁଅ ଆସିଲାଣି। ମୋ ପୁଅ ଚାଲିଲାଣି। ଏଥର ସେ ଆଉ ହ୍ୱିଲ୍ ଚେୟାରରେ ବସିବନି। ଚନ୍ଦନ ବାବା, ମୋ ବାପା ଚାଲିଲାଣି। ଦେଖ।
ନନ୍ଦିନୀ, ଯାହା ହଉ ଦେବୀ ମାଙ୍କ କୃପାରୁ ସବୁ କାମ ଭଲରେ ଭଲରେ ହେଇଗଲା ଆଉ ପୁରା ହେଇଗଲା। କିନ୍ତୁ ନନ୍ଦିନୀ, ତୋର ଏ ଶେଷ କାମଟାକୁ ନେଇକି ମୋତେ ବହୁତ ଡର ଲାଗୁଛି, କାରଣ ଏଇଟା ହେଉଛି ଚନ୍ଦନ କରିଥିବା ସବୁଠୁ ବଡ଼ ପାପ, ଆଉ ତା ପାଇଁ କ୍ଷମା ଯାଚନା କରିବା ପ୍ରାୟ ଅସମ୍ଭବ।
କିନ୍ତୁ ବାବା, ଚନ୍ଦନ ଏମିତି କ'ଣ କରିଥିଲେ ଯୋଉଟାକୁ ନେଇ ଆପଣ ଏତେ ବ୍ୟସ୍ତ ହେଇ ପଡ଼ୁଛନ୍ତି?
ମୁଁ ଯଦି ସେତେବେଳେ ତାକୁ ସେ କାମରୁ ଅଟକେଇ ଦେଇଥାନ୍ତି ତାହେଲେ ଭଲ ହେଇଥାନ୍ତା, କିନ୍ତୁ ସେଇଟା ମୋର କ୍ଷମତା ବାହାରେ ଥିଲା।
ହେଲେ ବାବା, ସେ ପାପଟା କ'ଣ?
ଚନ୍ଦନ ହତ୍ୟା କରିଛି ନନ୍ଦିନୀ। ହତ୍ୟାର ପାପ ଲାଗିଛି ତାଠି।
ହତ୍ୟା ମାନେ ମଣିଷ ମାରିବାର ପାପ। ହେ ଭଗବାନ, ସେ ପାପର ପ୍ରାୟଶ୍ଚିତ ମୁଁ କେମିତି କରିବି? ଆଉ କେମିତି ମୁଁ କାହାର ମୃତ୍ୟୁକୁ ବଦଳେଇ ଦେଇପାରିବି? ଜନ୍ମ ଆଉ ମୃତ୍ୟୁ ତ କେବଳ ଭଗବାନଙ୍କ ହାତରେ।
ଶେଷ ପ୍ରାୟଶ୍ଚିତ ପାଇଁ ତମେମାନେ କଥା ହଉଛ ନା? ମୁଁ ସବୁ ଜାଣିପାରୁଛି। ଏବେ ମୋ ହାତର କଣ୍ଢେଇ ଏ ସୁଜାତାକୁ ଚାବି ଦେଇ ମୋତେ ନଚେଇବାକୁ ହବ। ତାହେଲେ ଯାଇ ନନ୍ଦିନୀ ପାଇଁ ତା କାର୍ଯ୍ୟ ଖାଲି କଷ୍ଟକର ହବନି, ଅସମ୍ଭବ ବି ହେଇଯିବ।
ମୋତେ ଜଲ୍ଦି ଜଲ୍ଦି ଯାଇ ପୂଜା କରିବାକୁ ପଡ଼ିବ। ଯାଉଛି ଚନ୍ଦନଙ୍କ ସାଙ୍ଗରେ ପାଖାପାଖି ଯାଇ ଚାଲେ, କାଳେ ଯଦି କୋଉଠି ପଡ଼ିଯିବେ। କ୍ଷମା ଯାଚନାର ଶେଷ କାର୍ଯ୍ୟଟା କରିବାକୁ ବାବା ମୋତେ ସବୁ ବୁଝେଇ କହିଛନ୍ତି, କିନ୍ତୁ ମୁଁ କ'ଣ କରିବି, କେମିତି ଆରମ୍ଭ କରିବି, କିଛି ବି ବୁଝି ହେଉନି। ଏମିତିକି ସେ କେସ୍ ବିଷୟରେ ବାବା ବି ବେଶୀ କିଛି ଜାଣିନାହାନ୍ତି।
କ'ଣ କରୁଛ?
ଆରେ, ଏଇଟା ଭୁଲ।
ଆଚ୍ଛା, ଭୁଲ? ତାହେଲେ ତମେ କେମିତି କରୁଥିଲ?
ହଁ, ମୁଁ କରୁଥିଲି, କିନ୍ତୁ ଏ ପୂଜା ଖାଲି ସ୍ତ୍ରୀ ଲୋକମାନେ କରନ୍ତି, ନିଜ ସ୍ୱାମୀର ଖୁସି ଆଉ ଦୀର୍ଘାୟୁ ପାଇଁ, ସ୍ୱାମୀମାନେ ନୁହଁ।
ଡିଟୋ, ମୁଁ ବି ସେମିତି ମୋ ସ୍ତ୍ରୀର ଖୁସି ଆଉ ଆୟୁଷ ପାଇଁ କରୁଛି।
କିଏ ଯଦି ଦେଖିଦେ ତାହେଲେ କ'ଣ ଭାବିବ? ଏ ଚନ୍ଦନ ବିନା କିଛି ବି ଶୁଣିବେନି। ଚନ୍ଦନ, ଚନ୍ଦନ, ତମେ ଏ କ'ଣ ସବୁ କରୁଛ?
ଆରେ, ଆମେ ଦି ଜଣ ହେଲେ ଜୀବନ ସାଥୀ, ଆଉ ଜୀବନର ସବୁକିଛି ଅଧା ଅଧା, ସେଇ ଅଧା ଅଧା ମିଶି ଆମେ ଏକ। ଆମେ ସାତ ଫେରାରେ ବଚନ ଦେଇଥିଲେ, ପରସ୍ପର ସୁଖ ଦୁଃଖରେ ଭଲ ମନ୍ଦରେ ଆମେ ସାଥୀ ହେବା, ସବୁବେଳେ ସାଥୀ ହେଇ ରହିବା, ପରସ୍ପରକୁ ଖାଲି ଭଲ ପାଇବାନି, ସମ୍ମାନ ବି ଦେବା। ତେଣୁ ତମେ ଯଦି ମୋ ମଙ୍ଗଳ କାମନା ଆଉ ଦୀର୍ଘାୟୁ ପାଇଁ ପୂଜା କରିପାରୁଛ, ତାହେଲେ ମୁଁ ତମର ମଙ୍ଗଳ କାମନା ପାଇଁ କାହିଁ ପୂଜା କରିପାରିବିନି? ହଁ, ଏଥିରେ ଭୁଲ କେଉଁଠି ରହିଲା? ଆଉ ମୁଁ ଯଦି ପଣ୍ଡିତ ହେଇ ଆମ ଦୁଇ ଜଣଙ୍କର ବାହାଘର କରିପାରିଲି, ତା ଆଗରେ ତ ଇଏ ସାମାନ୍ୟ କଥା। ନନ୍ଦିନୀ, ତମକୁ ପାଇ ସତରେ ମୁଁ ଖୁବ୍ ଭାଗ୍ୟବାନ। ତମେ ବିବାହର ଅର୍ଥକୁ ନୂଆ କରି ବ୍ୟାଖ୍ୟା କରିଛ। ତମେ ମୋ ପାଇଁ ଯେତିକି କଲଣି, ମୁଁ ଏ ଜନ୍ମ କ'ଣ ସାତ ଜନ୍ମରେ ବି ତା ସୁଝିପାରିବିନି। ପ୍ରେମ ଆଉ ସମ୍ମାନ ବ୍ୟତୀତ ତମକୁ ଦବାକୁ ମୋ ପାଖରେ ଆଉ କିଛି ବି ନାହିଁ।
ନନ୍ଦିନୀ ତା ତନ୍ତ୍ର ମନ୍ତ୍ରରେ ଚନ୍ଦନକୁ ଟିକେ ଭଲ କରିଦେଲାଣି। ଏମିତି କାହିଁକି କରୁଛି ଜାଣିଛନ୍ତି? ଏ ଘରେ ରହିବା ପାଇଁ। ଆପଣଙ୍କୁ ତାକୁ ଏ ଘରୁ ବିଦା କରିବା ପାଇଁ ଯେମିତି କିଛି ବି ସୁଯୋଗ ମିଳିବନି।
କିନ୍ତୁ ଚନ୍ଦନ ଯେ ଆସ୍ତେ ଆସ୍ତେ ଭଲ ହେଉଛି, ସେ କଥା ତ ମୁଁ ମନା କରିପାରିବିନି।
ବୁଝିଲେ ନା ମାଉସୀ, ଆପଣ ଭାରି ସରଳ। ଚନ୍ଦନଙ୍କ କଥା ପଡ଼ିବା ମାତ୍ରେ ଆପଣ ଭାରି ନରମ ହେଇଯାଉଛନ୍ତି। ଆଉ ଆପଣଙ୍କର ଏଇ ଦୁର୍ବଳତାର ସୁଯୋଗ ନେଇ ନନ୍ଦିନୀ ଫାଇଦା ଉଠାଉଛି।
କିନ୍ତୁ ନନ୍ଦିନୀକୁ ଏବେ ବିନା କାରଣରେ ମୁଁ ଏ ଘରୁ କେମିତି ବାହାର କରିବି? ତାକୁ ଗାଳିଗୁଲଜ କରିବି କେମିତି? ସେ ତ କିଛି ଭୁଲ କରିନି ନା। ଆଉ ମୋ ପାଇଁ ସବୁଠୁ ବଡ଼ କଥା ହେଉଛି, ମୋ ପୁଅ ଧୀରେ ଧୀରେ ଭଲ ହେବାକୁ ଲାଗିଛି।
ଚନ୍ଦନଙ୍କର ଯଦି ଭଲ ହେବାର କଥା, ତାହେଲେ ସେ ପୁରାପୁରି ଭଲ ହେଇଯାଇଥାନ୍ତେ। ଏମିତି ଟିକେ ଟିକେ କାହିଁ ଭଲ ହେଉଛନ୍ତି? ଆପଣ କ'ଣ ବୁଝିପାରୁନାହାନ୍ତି ୟା ଭିତରେ ରହସ୍ୟଟା କ'ଣ? ନନ୍ଦିନୀ ତନ୍ତ୍ର ମନ୍ତ୍ର ପ୍ରୟୋଗ କରୁଛି ଆଉ ଚନ୍ଦନକୁ ଅଳ୍ପ ଅଳ୍ପ ଭଲ କରି ସେ ତା ଉଦ୍ଦେଶ୍ୟ ସଫଳ କରୁଛି। ଆଉ ଗୋଟେ କଥା ବି ଚିନ୍ତା କରନ୍ତୁ, ଆପଣ ମନା କଲା ପରେ ବି ନନ୍ଦିନୀ ଦିନ ସାରା ଯାଇ ବାହାରେ ବୁଲୁଛି। କ'ଣ କରୁଛି ସିଏ ଆପଣ ସେ କଥା ଜାଣନ୍ତି? ତାର ହାବ ଭାବରୁ ପୁରା ଜଣାପଡ଼ୁଛି ସେ ତନ୍ତ୍ର ମନ୍ତ୍ର କରିବାକୁ ବାହାରକୁ ଯାଉଛି। ଆଉ ଆପଣ ଦେଖିବେ ଏଣିକି ସବୁବେଳେ ସେଇଆ ହିଁ କରିବ, ତନ୍ତ୍ର ମନ୍ତ୍ର। ପ୍ରତାପ ଅଙ୍କଲଙ୍କୁ ତ ସେ ହାତ ମୁଠାରେ ରଖି ସାରିଲାଣି। ସେ ଯାହା କହୁଛି ଅଙ୍କଲ ତା କଥାରେ ଖାଲି ନାଚୁଛନ୍ତି, ତାର ଆଉ ଭୟ କାହାକୁ? ତାରି ପାଇଁ ପ୍ରତାପ ଅଙ୍କଲ ଆପଣଙ୍କୁ ଥାପଡ଼ ମାରିଥିଲେ, ଆପଣ ସେ କଥା ଭୁଲିଗଲେ କେମିତି? ନନ୍ଦିନୀ ଭୀଷଣ ଦୁଷ୍ଟ, ସେ ଅଲକ୍ଷ୍ମୀ। ଆପଣଙ୍କ ହାତରୁ ସବୁକିଛି ଛଡ଼େଇ ନେଇ ଏ ଘର ଉପରେ ଶାସନ କରିବା ପାଇଁ ସେ ତନ୍ତ୍ର ମନ୍ତ୍ର ଜାରି ରଖିବ, ଆଉ ଚନ୍ଦନକୁ ବି ତା ହାତ ମୁଠା ରଖିବ।